ସେକ୍ସ ସିଡି ନେଇ ମେୟରଙ୍କ ମାନହାନି ମକଦ୍ଦମା ପ୍ରସଙ୍ଗ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କୋର୍ଟରେ ହାଜର ହୋଇଛନ୍ତି। ଭୁବନେଶ୍ୱର ସିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ମାନହାନି ମାମଲାରେ କୋର୍ଟରେ ନିଜର ପକ୍ଷ ରଖିବେ ଇତିଶ। ସେପଟେ ରିଷି ମୃତ୍ୟୁ ମାମଲା ନେଇ ପୁଲିସ ଛାନଭିନ୍ ଚଳାଇଛି। ରିଷିଙ୍କର ଆଉ ଜଣେ ସାଙ୍ଗ ଅକ୍ଷୟ ଚମ୍ପତିଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। 161 ଧାରାରେ ଅକ୍ଷୟଙ୍କର ବୟାନ ରେକର୍ଡ କରିଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଇତିଶ କ'ଣ ନିଜର ପକ୍ଷ ରଖିଛନ୍ତି କୋର୍ଟରେ? ସ୍ପଷ୍ଟ ଭାବରେ ସେକ୍ସ ସିଡି ସମ୍ପର୍କରେ ସେ ମେୟରଙ୍କ ନାଁ ନେଇଥିଲେ, ଏ ସମ୍ପର୍କରେ କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି?
ସଂଗ୍ରାମ, ବର୍ତ୍ତମାନ ଇତିଶ ପ୍ରଧାନ, କଂଗ୍ରେସର ଛାତ୍ର ନେତା, ସେ ଆଜି ଭୁବନେଶ୍ୱର କୋର୍ଟରେ ଆସିକି ହାଜର ହୋଇଛନ୍ତି ଓ ବର୍ତ୍ତମାନ ଆଜି ସେ ନିଜ ପକ୍ଷ ରଖିବେ ଜଜଙ୍କ ସାମ୍ନାରେ। ତେବେ ଆଉ କିଛି ସମୟ ପରେ ନିଆଖୁଣ୍ଟା.କମର ପ୍ରୋପାଇଟର ପ୍ରଦୀପ ପାଣ୍ଡେ, ସିଏ ମଧ୍ୟ ଆସିକି ନିଜ ପକ୍ଷ ରଖିବେ। ଆଜି ତାଙ୍କୁ ହାଜିର ହେବା ପାଇଁ ନୋଟିସ ଦିଆଯାଇଥିଲା ଆଉ ସେ ଆଜି ଆସି ନିଜ ପକ୍ଷ ରଖିବେ। ତେବେ ଭୁବନେଶ୍ୱର ମେୟରଙ୍କର ଯୋଉ ବିବାଦୀୟ ସେକ୍ସ ସିଡି ଭାଇରାଲ ଭିଡିଓ ପ୍ରସଙ୍ଗରେ ମାନହାନି ମକଦ୍ଦମା କରିଥିଲେ ମେୟର, ସେ ପ୍ରସଙ୍ଗରେ ଆଗରୁ ମଧ୍ୟ ଇତିଶ ପ୍ରଧାନ ଓ ନିଆଖୁଣ୍ଟା.କମର ପ୍ରୋପାଇଟର ପ୍ରଦୀପ ପାଣ୍ଡେ କୋର୍ଟକୁ ଆସିଥିଲେ, କିନ୍ତୁ କିଛି ଅସୁବିଧା ଯୋଗୁଁ ତାଙ୍କର ରେକର୍ଡ କରାଯାଇ ପାରୁନଥିଲା, ବୟାନ ରେକର୍ଡ କରାଯାଇ ପାରୁନଥିଲା। କିନ୍ତୁ ଆଜି ତାଙ୍କୁ ଡକାଯାଇଥିଲା, ଆଜି ସେ ଆସିଛନ୍ତି ଓ ବର୍ତ୍ତମାନ ସେ କୋର୍ଟରେ ଆସିକି ପହଞ୍ଚି ସାରିଛନ୍ତି, ହାଜର ହୋଇସାରିଛନ୍ତି। କିଛି ସମୟ ପରେ ତାଙ୍କର ବୟାନ ରେକର୍ଡ ହବ। ବର୍ତ୍ତମାନ ବୟାନ ରେକର୍ଡ ହୋଇନାହିଁ ଓ ବର୍ତ୍ତମାନ ଇତିଶ ପ୍ରଧାନ କୋର୍ଟରେ ଅଛନ୍ତି। ଆଉ କିଛି ସମୟ ପରେ ନିଆଖୁଣ୍ଟା.କମର ପ୍ରୋପାଇଟର ପ୍ରଦୀପ ପାଣ୍ଡେ ମଧ୍ୟ ଆଜି ହାଜର ହେବେ ଓ ସେ ମାନହାନି ମକଦ୍ଦମା ଇସ୍ୟୁରେ ଆଜି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡେଙ୍କର ବୟାନ ରେକର୍ଡ ହବ। ସଂଗ୍ରାମ।
ମୌସୁମୀ, ସେପଟେ ରିଷିଙ୍କର ଆଉ ଜଣେ ସାଙ୍ଗ ଅକ୍ଷୟଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ, ଏ ସମ୍ପର୍କରେ କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ସୂଚନା ଯାହା ମିଳିଛି, ପ୍ରାରମ୍ଭିକ ସୂଚନା ଯାହା ମିଳିଛି, ଋଷିଙ୍କର ସାଙ୍ଗକୁ ମଧ୍ୟ ଆଜି ପୋଲିସ ଡାକିଛି, ଛାନଭିନ କରୁଛି, ତଦନ୍ତ ଚଳାଇଛନ୍ତି ପୋଲିସ। ତାଙ୍କୁ ମଧ୍ୟ ଆଜି ଋଷି ମୃତ୍ୟୁ ମାମଲାରେ ପଚରାଉଚରା କରାଯାଇଛି, କିନ୍ତୁ ବର୍ତ୍ତମାନ ସୂଚନା କିଛି ଆସିନାହିଁ କି କଣ ପଚରାଉଚରା କରାଯାଇଛି, କଣ ସୂଚନା ଦେଇଛନ୍ତି ଋଷିଙ୍କ ସାଙ୍ଗ। ବର୍ତ୍ତମାନ କିଛି ସୂଚନା ଆମର ହସ୍ତଗତ ହୋଇନାହିଁ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ସୌଭାଗ୍ୟ, ଅକ୍ଷୟ ଚମ୍ପତିଙ୍କ ବୟାନ ରେକର୍ଡ କରାଯାଇଛି 161 ଆଧାରରେ। ଅକ୍ଷୟ କ'ଣ କହିଛନ୍ତି ବା ରିଷି ମୃତ୍ୟୁ ମାମଲାର କିଛି ରହସ୍ୟ ଉନ୍ମୋଚନ କରିପାରିଛି କି ପୋଲିସ, କିଛି ତଥ୍ୟ ଅଛି କି?
ଦେଖନ୍ତୁ ସଂଗ୍ରାମ, ଋଷି ରହସ୍ୟ ମୃତ୍ୟୁ ମାମଲାରେ ଋଷିର ଯିଏ ସହଯୋଗୀ ଅଛନ୍ତି ତାଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଇଛି ଗତକାଲି ବିଳମ୍ବିତ ରାତିରେ। ଯିଏ ଅଛନ୍ତି ଅକ୍ଷୟ ଚମ୍ପତି, ତାଙ୍କ ଘର ଶିଶୁପାଳଗଡ଼ ଅଞ୍ଚଳରେ ଏବଂ ଯିଏ ଅଛନ୍ତି ଅକ୍ଷୟ, ସେ ହଉଛନ୍ତି ତାଙ୍କର କ୍ରିକେଟ ଖେଳର ସାଙ୍ଗ। ତାଙ୍କ ସହିତ ସେ କେମିତି ମିଶିଲେ ଏବଂ ଏଇ ମୃତ୍ୟୁ ବାବଦରେ ସେ କଣ ଜାଣିଛନ୍ତି କି ନାହିଁ, କାହିଁକି ତାଙ୍କର ମୃତ୍ୟୁ ହେଲା, ଏଇ ମୃତ୍ୟୁ ପାଇଁ ଦାୟୀ କିଏ ଏବଂ ତାଙ୍କ ମତରେ, ଅକ୍ଷୟଙ୍କ ମତରେ ଏଥିପାଇଁ ସେ କାହାକୁ ଦାୟୀ କରିବେ କି, ଏଭଳି କିଛି ପ୍ରଶ୍ନ ପଚରା ହେଇଛି ଆଜି। ଗତକାଲି ରାତିରେ ପଚରା ହେଇଛି। ଜୋନ୍ ସି ଏସିପି ତପନ ପଟ୍ଟନାୟକ ଖଣ୍ଡଗିରି ଥାନା ତାଙ୍କର ବୟାନକୁ ରେକର୍ଡ କରିଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ 14ରୁ ଅଧିକ ସାଙ୍ଗମାନଙ୍କର ବୟାନ ରେକର୍ଡ ସରିଛି। ଋଷି ରହସ୍ୟ ମୃତ୍ୟୁ ମାମଲାର ଖୋଲତାଡ଼ ଆରମ୍ଭ ହୋଇଛି ଏବଂ କୋଉଠି ନା କୋଉଠି କିଛି ନା କିଛି ସୁରାକ ପୋଲିସ ହାତରେ ଲାଗିଛି। ଯେତେବେଳେ ବିବାଦୀୟ ମହିଳାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ରହସ୍ୟମୟୀ ଗର୍ଲଫ୍ରେଣ୍ଡଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି, ସେଇ ଭିତରେ କି ସାଙ୍ଗମାନେ ମଧ୍ୟ ରହିଯାଇଛନ୍ତି, କି ସାଙ୍ଗମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଆଉ କିଛି ସାଙ୍ଗମାନଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ 161 ବୟାନ ଗୁଡ଼ିକ ରେକର୍ଡ କରାଯାଉଛି, ସେଗୁଡ଼ିକ କାହା ସହିତ କାହାର ବୟାନ କେତେବେଳେ ମ୍ୟାଚ୍ କରୁଛି ଏବଂ କିଏ କଣ କହିବା ପାଇଁ ଚାହୁଁଛନ୍ତି। ଯେତେବେଳେ କି ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି ଯେ ଋଷି ମୃତ୍ୟୁ ମାମଲାରେ ଆମେ କିଛି ଜାଣିନୁ, ଏମିତି ବି କୁହାଯାଉଛି ଗଣମାଧ୍ୟମକୁ ଏଡାଇବା ପାଇଁ ପୋଲିସ ପକ୍ଷରୁ ଏହା ଗୋଟେ ଚାଲ ମଧ୍ୟ ହୋଇଥାଇପାରେ ଯେ ଇନଭେଷ୍ଟିଗେସନ ଯେହେତୁ ବାଧାପ୍ରାପ୍ତ ହବ, ସେଥିପାଇଁ ପୋଲିସକୁ ଯାହା 161 କହିଛନ୍ତି, ପୋଲିସ ପାଖରେ କିଛି ନା କିଛି ଗୋଟେ ସୁରାକ ରହିଛି ଏବଂ ଯାହାକି ତଦନ୍ତରେ ଆଗକୁ ତଦନ୍ତକୁ
ତଦନ୍ତରେ ଆଗକୁ ସହାୟକ ହେବ ନିଶ୍ଚିତ ଭାବରେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।